ପ୍ରଭୁଙ୍କର ଲୀଳାକୁ ସେ ବର୍ଣ୍ଣନା କରିବାକୁ ଲାଗିଲେ। ଶେଷନାଗ ଭାଗବତ କହିଛନ୍ତି, ଚତୁଃସନକ ଶୁଣିଛନ୍ତି, ଇଏ ହେଉଛନ୍ତି ସେଇ ଅନନ୍ତ ନାଗ, ଇଏ ହେଉଛନ୍ତି ସେଇ ଶେଷନାଗ। ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ ଲଭିବାକୁ ସଂସାରେ କେ ନୋହିଲେ ସମର୍ଥ। ଶେଷନାଗ କହିଲେ, ଇଏ ମୋ କୋଳରେ ନାରାୟଣ ଶୟନ କରିଛନ୍ତି, ବ୍ରହ୍ମା ଆସୁଛନ୍ତି ସ୍ତୁତି କରୁଛନ୍ତି, ସରସ୍ୱତୀ ଆସୁଛନ୍ତି ସ୍ତୁତି କରୁଛନ୍ତି, ଶିବ ଆସୁଛନ୍ତି ସ୍ତୁତି କରୁଛନ୍ତି, ସମସ୍ତେ ସ୍ତୁତି କରୁଛନ୍ତି, ବେଦମାନେ ସ୍ତୁତି କରୁଛନ୍ତି, ବୃହସ୍ପତି ସ୍ତୁତି କରୁଛନ୍ତି, ଦେବତାମାନେ ସ୍ତୁତି କରୁଛନ୍ତି, କାହିଁ ସେ ସ୍ତୁତିର କୌଣସି ଶେଷ ହେଉନାହିଁ ତ? ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ କରିବାକୁ ସଂସାରେ କେ ନୋହିଲେ ସମର୍ଥ। ଚତୁର୍ମୁଖ ହୋଇ ବେଦପତି ନ ପାଇଲେ, ପଞ୍ଚମୁଖେ ପଶୁପତି କଳି ନ ପାରିଲେ। ଚତୁର୍ମୁଖରେ ଚାରି ମୁଣ୍ଡରେ ବ୍ରହ୍ମା କହିପାରିଲେନି, ପଞ୍ଚମୁଖରେ ଶିବ ଶେଷ କରିପାରିଲେନି। ସେତେବେଳେ ଶେଷନାଗଙ୍କର ଥିଲା ସପ୍ତମୁଖ ବା ସପ୍ତଫଣା ଥିଲା। କହିଲେ, ମୁହିଁ ମଧ୍ୟ ସପ୍ତମୁଖେ ନ ପାରୁଛି ଜାଣି, ଏଣୁ ଅକଳିତ ବୋଲି ବେଦ ଅଛି ବର୍ଣ୍ଣି। ମୁଁ ସପ୍ତମୁଖରେ କହିପାରୁନି ସିନା, ଯଦି ମୋର ହଜାରେ ମୁଖ ହେଇଯାନ୍ତା, ମୋର ଯଦି ହଜାରେ ଫଣା ହେଇଯାନ୍ତା, ତାହେଲେ ମୁଁ ପ୍ରଭୁଙ୍କର ଚରିତ, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା କହିବାକୁ ସମର୍ଥ ହୁଅନ୍ତି। ଏତେ ପାଞ୍ଚି କହିଲେ, ମୁଁ ସିନା ସପ୍ତମୁଖେ ସିନା ମୁହିଁ ନ ପାରୁଛି ଜାଣି, ସହସ୍ର ମୁଖେ ପାଇବି ନିଶ୍ଚୟ ଚକ୍ରପାଣି। ଏତେ ପାଞ୍ଚି ଶେଷ ଦେବ ହେଲେ ସହସ୍ର ମୁଖ, କିନ୍ତୁ ସହସ୍ର ମୁଖରେ ନ ପାଇଲେ ପଦ୍ମ ମୁଖ। ଓ ଟାହିଆ ମୁକୁଟ ପରି ଇଏ ସୁନ୍ଦର ଦେଖାଯାଉଛି ଟାହିଆ, ଇଏ ରାଘବ ଦାସ ମଠର ଟାହିଆ, ଇଏ ଭକ୍ତି ଭକ୍ତ ଭଗବନ୍ତଙ୍କର, ଇଏ ହେଉଛି ଭଗବାନଙ୍କୁ ସଜେଇବା ପାଇଁ ବିପୁଳ ଜିଜ୍ଞାସା, ବିପୁଳ ପ୍ରତ୍ୟାଶା ଯେ ପ୍ରଭୁ ତୁମକୁ ଯେମିତି ମୁଁ ସଜେଇଦେବି ତୁମେ ସୁନ୍ଦର ଦେଖାଯିବ। ଧନ୍ୟ ବଳଭଦ୍ର, ଇଏ ଦର୍ପରେ ପ୍ରବଳ ଦର୍ପରେ ଦର୍ପିଷ୍ଠ, ଇଏ ହେଉଛନ୍ତି ସେ ସକଳ ପାପିଷ୍ଠମାନଙ୍କୁ ବିନାଶନ କରିବାରେ ଦକ୍ଷ। ତାଙ୍କର ଏଇ ଯେଉଁ ନୀଳ ଲୋହିତ ତାଳଧ୍ୱଜ ରଥ, ଏ ରଥର ଚାରମାଳ ଦେଇ ଅବତରଣ କରୁଛନ୍ତି। ଚାରମାଳେ ବଳରାମ ବିଭାସନ୍ତି ଅନୁପମ, ତଳକୁ ଆସିବା ଶ୍ରମ କେଡ଼େ ଶୋଭନ, ସେବକଙ୍କ ଶ୍ରମ ଘର୍ମ ସକଳ କରି ମୋଚନ, ଆସନ୍ତି ସହସ୍ରାନନ ଆନନ୍ଦ ମନ, ବିଶ୍ୱ ଦିଶେ କେଡ଼େ ଶୋଭନ। ଧନ୍ୟ ମହାପ୍ରଭୁ ବଳଭଦ୍ର। ଜଣଙ୍କର ବଳ ଥାଇପାରେ, କିନ୍ତୁ ବଳକୁ ଯଦି ସେ ଠିକ୍ ଭାବରେ ପ୍ରୟୋଗ ନ କରେ, ତାହେଲେ ସେ ବଳକୁ ଧିକ୍କାର କରାଯିବ। କାହିଁକି ନା ବଳ ଯିଏ ଥାଏ ଅନ୍ୟକୁ ଉତ୍ପୀଡ଼ନ କରେ, ସେ ଦାଦାଗିରି କରେ, ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରେ, ଯାହାର କମ୍ ବଳ ତାକୁ ମାରପିଟ କରେ, ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଚେଷ୍ଟା କରେ। କିନ୍ତୁ ବଳ ଥାଇକରି ଜଣେ ସାଧୁ, ଜଣେ ଅନ୍ୟମାନଙ୍କୁ ସହାୟ କରିବ, ପାପୀମାନଙ୍କୁ ବିନାଶ କରିବ, ପୁଣ୍ୟାତ୍ମାମାନଙ୍କୁ ପ୍ରକାଶ କରିବ, ଧର୍ମର ବିଜୟ ପାଇଁ ବ୍ରତୀ ହେବ, ଇଏ ହେଉଛନ୍ତି ବଳଭଦ୍ରଙ୍କର ସ୍ୱରୂପ। ବଳଭଦ୍ର ସେଥିପାଇଁ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ବଳଭଦ୍ର କହିଲେ, ମୁଁ ଏ ଯୁଦ୍ଧ ଦେଖିପାରିବି ନାହିଁ, ଇଏ ଭାଇ ଭାଇ ଭିତରେ ଯୁଦ୍ଧ, ତେଣୁ ଏ ଯୁଦ୍ଧ ମୋର ଦେଖିବା ଦରକାର ନାହିଁ। ତେବେ ମୁଁ କ'ଣ କରିବି ନା ମୁଁ ତୀର୍ଥଯାତ୍ରା କରିବି। ବଳଭଦ୍ର ତୀର୍ଥଯାତ୍ରା କରିବାକୁ ପଳେଇଲେ। ତେଣୁ ବଳଭଦ୍ରଙ୍କର ଏଇ ଯେଉଁ ନିର୍ମାୟ ସ୍ୱରୂପ, ଏଇ ଯେଉଁ ଉଦାସୀନ ସ୍ୱରୂପ, ବୈରାଗ୍ୟ ସ୍ୱରୂପ, ତାହା ମଧ୍ୟ ଜଗତରେ ବିଦିତ ଅଛି। କିନ୍ତୁ ଯେତେବେଳେ ଦେଖିଲେ ଯେ ଭୀମ ଦୁର୍ଯ୍ୟୋଧନର ଛାତିରେ ଚଢ଼ି ଯାଉଛି, ସେ ତାକୁ ଜାନୁରେ ପ୍ରହାର କରିଛି, ଗଦା ଯୁଦ୍ଧର ନିୟମ ଭଙ୍ଗ କରିଛି, ସେତେବେଳେ ବଳଭଦ୍ର ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇଗଲେ। ଗଦା ଧରି ଭୀମକୁ ଚୂନା କରିଦେବାକୁ ଇଚ୍ଛା କଲେ। ଭଗବାନ କୃଷ୍ଣ ଯଦି ମଝିରେ ନ ଆସିଥାନ୍ତେ, ତାହେଲେ ହୁଏତ ଭୀମ ଆଉ ସଂସାରରେ ନଥାନ୍ତା। ଭୀମ ଯିବା ପୂର୍ବରୁ, ଭୀମକୁ ବହୁତ ଆଗରୁ ସିଏ ନିଧନ କରିଥାନ୍ତେ, ତାକୁ ନିଶ୍ଚିତ ଭାବରେ ମୃତ୍ୟୁ ପାଶରେ ଆବଦ୍ଧ କରିଥାନ୍ତେ। ତେଣୁ ବଳଭଦ୍ର ହେଉଛନ୍ତି ବଳ ସହିତ ଭଦ୍ର। ବଳ ଥିବ, ଭଦ୍ରାମି ଥିବ, ଭଦ୍ରାମି ସହିତ ନ୍ୟାୟସଙ୍ଗତ ବଳ, ତାହା ହିଁ ପ୍ରଶଂସନୀୟ ହୋଇଥାଏ। ତେଣୁ ପୂର୍ଣ୍ଣସ୍ତି ଗୁଣବାନ ଲୋକେ ପ୍ରଶ୍ନ ଦିନ କରିଥିଲେ ବାଲ୍ମୀକି ନାରଦଙ୍କୁ। ବାଲ୍ମୀକି ରାମାୟଣରେ ପହଞ୍ଚିଲେ ସମ୍ପ୍ରତମ କିଏ ବଳବାନ ଗୁଣବାନ ଲୋକେ, କିଏ ଧର୍ମନିଷ୍ଠିତ ଲୋକରେ କିଏ ଅଛି, ଭଗବାନ ରାମଙ୍କର ଚରିତ୍ର କହୁଥିଲେ। ଆଉ ଇଏ ହେଉଛନ୍ତି ବଳରାମ। ଆମେ ତିନି ରାମ ଦେଖିବାକୁ ପାଉ, ଜଣେ ପରଶୁରାମ, ଜଣେ ଶ୍ରୀରାମ, ଜଣେ ହେଉଛନ୍ତି ବଳରାମ। ଏ ତିନି ରାମକୁ ଏକାଥରେ ସ୍ତୁତି କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେମିତି ନା, ଜୟ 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 ରାମ ଜନକ ସୁଖଦ, ଭୀମହର ସଦାନରେ ସଦା ବିଶାରଦ। ହେ ବଳରାମ, ଆପଣ ଭୀମଙ୍କର ହରସ ଦାନବ ଛେଦନ କରିବାରେ ବିଚକ୍ଷଣ। କାରଣ ଭୀମ ହେଉଛନ୍ତି ଶତସିଂହର ବଳ, କିନ୍ତୁ ବଳରାମ ହେଉଛନ୍ତି ସହସ୍ର ସିଂହର ବଳ। ଭୀମ 52 ଗଦା, 52 ଭାର ଗଦା ଉତ୍ତୋଳନ କରୁଥିଲା ବେଳେ ବଳଭଦ୍ରଙ୍କର 72 ଭାର ଗଳା ଗଦା ତାଙ୍କର। ତେଣୁ ତାଙ୍କ ଗଦା ଯୁଦ୍ଧର କୌଶଳ ଭୀମ ସେଥିରେ କିଛି ନୁହେଁ। ଏବଂ ବଳରାମଙ୍କର ଶିଷ୍ୟ ହେଉଛନ୍ତି କିଏ ନା ସ୍ୱୟଂ ଦୁଶାସନ ଏବଂ ଦୁର୍ଯ୍ୟୋଧନ। ତେଣୁ ଭୀମ ମଧ୍ୟ ଶଙ୍କି ଯାଆନ୍ତି ବଳରାମଙ୍କୁ ଦେଖି। ଭୀମ ନିଜର ବଢ଼ିବା ଦେଖାନ୍ତି, ଗଦା ଯୁଦ୍ଧରେ ମୋତେ କେହି ପାରିବେନି, ମୁଁ ହେଉଛି ଶ୍ରେଷ୍ଠ ବରିଷ୍ଠ। କିନ୍ତୁ ଯେତେବେଳେ ବଳଭଦ୍ରଙ୍କୁ ଦେଖନ୍ତି ନା, ସେତେବେଳେ ଟିକେ ଶଙ୍କି ଯାଆନ୍ତି। ତେଣୁ ଜୟ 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 ରାମ ଜନକ ସୁଖଦ, ଭୀମହର ସଦାନରେ ସଦା ବିଶାରଦ, ଚନ୍ଦ୍ରହାସେ ଶୋଭା କର ସମସ୍ତ କାଳର, ଲକ୍ଷଣବନ୍ତ ଲକ୍ଷ ମୁଖ ମନୋହର। ଚନ୍ଦ୍ରହାସ ପରି, ଅର୍ଥାତ୍ ଚନ୍ଦ୍ରହାସ ଖଡ଼ଗ ନୁହେଁ, ଚନ୍ଦ୍ର ପରି ଯାହାର ହାସ, ଚନ୍ଦ୍ର ପରି ଯାହାର ପ୍ରଭା। ହାସ ଶବ୍ଦର ଅନ୍ୟ ଅର୍ଥ ହେଉଛି ପ୍ରଭା ବା ସ୍ୱରୂପ ବା ତେଜ। ଏ ଚନ୍ଦ୍ରକୁ ହସୁଛି ଯାହାର ତେଜ, ଚନ୍ଦ୍ରକାନ୍ତି ଜିଣି ଶୋଭା ଯେଉଁ ବଳଭଦ୍ରଙ୍କର। ତେଣୁ ଅପ୍ରମେୟ ଶୋଭା ତାଙ୍କର, ଅଦମ୍ୟ ଶୋଭା ତାଙ୍କର, ଅଦମ୍ୟ ବଳ ତାଙ୍କର। ଲକ୍ଷଣବନ୍ତ, ସକଳ ଲକ୍ଷଣ ଅଛି, ଅଲକ୍ଷ୍ୟ, ଉପମା ଦେଇ ହେବନି, ମୁଖ ମନୋହର। କବି ଆହା କେମିତି ଦର୍ପ ପହଣ୍ଡିରେ ଚାଲୁଛନ୍ତି, ଆଗକୁ ପଛକୁ ଆଗକୁ ପଛକୁ ଚାହୁଁଛନ୍ତି। ବଳଭଦ୍ର କହୁଛନ୍ତି, ବାଟ ଛାଡ଼, ବାଟ ଛାଡ଼, ତୁମେ ସବୁ ବାଟ ଛାଡ଼, କାରଣ ଆସିବେ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ଦାରୁ ବ୍ରହ୍ମ ପରମ ବ୍ରହ୍ମଙ୍କର ଆଗମନ ହେବ। ତେଣୁ ତୁମେ ରାସ୍ତା ସଫା କର, ମୁଁ ଦେଖୁଛି ରାସ୍ତା ସଫା ହେଲା କି ନାହିଁ। ସୁଦର୍ଶନ ଆଗରୁ ଯାଇ ରାସ୍ତା ସଫା କରିଛନ୍ତି, ଆଉ ବଳଭଦ୍ର ରାସ୍ତାରେ ଶୃଙ୍ଖଳା ଦେଖିକିରି ଆସୁଛନ୍ତି। ତାପରେ ଦେବୀ ପରାନନ୍ଦମୟୀ ଶକ୍ତି, ସେ ଶକ୍ତି ସ୍ୱରୂପିଣୀ ଆସିବେ ସେଇ ମାର୍ଗ ଦେଇକିରି। ତେବେ ବଳଭଦ୍ରଙ୍କର ଏ ସ୍ୱରୂପ ଦେଖିକିରି କବିମାନେ ଚିନ୍ତା କଲେ ଯେ ପ୍ରକୃତରେ ଏ ବଳଭଦ୍ରଙ୍କ ରୂପକୁ କେହି ବର୍ଣ୍ଣନା କରିପାରିବେ ନାହିଁ। କ'ଣ କହିଲେ ନା, କବି ଭାରତୀ କି ଅଗୋଚର ଛବି ଯାର। କବି ଭାରତୀ, କବିଙ୍କର ଭାଷା ନାହିଁ ଯେ ବଳଭଦ୍ରଙ୍କର ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ। କିପରି ନା, ଇନ୍ଦିରାଭଂ ତ୍ରିନେତ୍ରଂ ମୁସଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀ ସଂଚାରୁ ଚକ୍ରଂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦୈ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଜିତଂ ସର୍ବସିଦ୍ଧିଂ ଦଦାନ ପ୍ରଦାନଂ ରାମଂ ରାମାଭିରାମଂ ବିକଶିତ ବଦନଂ ରେବତୀ ପ୍ରାଣନାଥଂ। ଇଏ ରେବତୀ କାନ୍ତ, ରେବତୀଙ୍କର ରମଣ, ରେବତୀ।